ମୁଁ ଗଛ କହୁଛି, ମୋତେ କାଟନି, ନିଜର ସର୍ବନାଶ ଡାକନି। ମୁଁ ବୁଢା ହୋଇଛି ସତ, କିନ୍ତୁ ଅଯୋଗ୍ୟ ନୁହେଁ। ତୁମ ନିଶ୍ୱାସକୁ ବି ମୁଁ ସାହାଯ୍ୟ କରୁଛି। ଏମିତି ନିଷ୍ଠୁର ଭାବେ କାଟିବା ପୂର୍ବରୁ ଥରେ ତ ଭାବ, ସତରେ କ'ଣ ମୋର କିଛି ଆବଶ୍ୟକତା ନାହିଁ? 100 ବର୍ଷ ହେଲାଣି ମୁଁ ଏଇଠି ଅଛି। ମୁଁ ଅଦରକାରୀ ନୁହେଁ। କେତେ ଘଟଣା ଦୁର୍ଘଟଣାର ମୂକ ସାକ୍ଷୀ ମୁଁ। ମୋରି କୋଳରେ ବଢ଼ିଛି ଭୁବନେଶ୍ୱର। ମୁଁ ଦେଖିଛି ପିଢ଼ି ପରେ ପିଢ଼ି। ରେ ସ୍ୱାର୍ଥପର ମଣିଷ, ତୋର ସ୍ୱାର୍ଥ ପାଇଁ ହେଉ ପଛେ ମୋତେ ବଞ୍ଚାଇ ରଖ। ଏଠି ଆର୍ତ୍ତ ଚିତ୍କାର ନାହିଁ କି କାନ୍ଦବୋବାଳିରେ ଫାଟି ପଡୁନି ପରିବେଶ। କାହିଁକି ନା ସେମାନେ ନିର୍ବାକ, ନିଶବ୍ଦ। ଭଗବାନ ତାଙ୍କୁ କଥା କହିବାର ଶକ୍ତି ଦେଇନାହାନ୍ତି। ଶୁଭୁଛି ତ କେବଳ ମେସିନ୍ କରତର ଗର୍ଜନ, ଆଉ ଏଇ ଗର୍ଜନର ଆଢୁଆଳରେ ଏଠି କଟାସରିଲାଣି ବର, ଅଶ୍ୱତ୍ଥ, ବଉଳ, ଆମ୍ବ, ନିମ୍ବ, ପଣସ, ବେଲ, କରଞ୍ଜ, କଦମ୍ବ, ଦେବଦାରୁ, ଅଶୋକ, ରାଧାଚୁଡ଼ା ଆଦିକୁ ମିଶାଇ ପ୍ରାୟ 300 ଗଛ। ଆଗକୁ ଆହୁରି ଟଳିବ 400ରୁ 500 ଗଛ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠୁ କମିଶନରେଟ୍ ପୋଲିସ ହେଡକ୍ୱାର୍ଟର ଛକ ଯାଏ ଚାଲିଛି ନିର୍ମମ ଦ୍ରୁମବଳି। କେବଳ ବିଧାୟକଙ୍କ ପାଇଁ ସରକାରୀ ସୌଧ ନିର୍ମାଣ ଲକ୍ଷ୍ୟରେ ପ୍ରାୟ 900 ଗଛ କଟା ହେଲେ ସେଠି 275 କୋଟି ଟଙ୍କା ବ୍ୟୟରେ ତିଆରି ହେବ 10 ମହଲା ଓ 11 ମହଲା ଆପାର୍ଟମେଣ୍ଟ। ରହିବ 300 କ୍ୱାର୍ଟର। ତେବେ ବିକାଶ ନାଁରେ ଏଭଳି ପ୍ରକୃତିର ବିନାଶକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ମହାନଦୀ ବଞ୍ଚ ଆନ୍ଦୋଳନର କର୍ମକର୍ତ୍ତାଙ୍କ ସମେତ ବହୁ ସଂଖ୍ୟାରେ ଲୋକେ, ଯେଉଁଥିରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ବରିଷ୍ଠ ପ୍ରଶାସକ ଅରବିନ୍ଦ ବେହେରା ଆଦି।
ଅତି ଅନ୍ୟାୟ, ଘୋର ଅନ୍ୟାୟ। ନବୀନ ବାବୁ, ତମେ ଗଛ ପୋତିନ, ହରେକୃଷ୍ଣ ମହତାବ ପୋତେଇଥିଲେ ଆମମାନଙ୍କୁ ଧରି, ନନ୍ଦିନୀ ଦେବୀ ପୋତେଇଥିଲେ, ବିଜୁ ପଟ୍ଟନାୟକ ପୋତେଇଥିଲେ, ଜାନକୀ ପଟ୍ଟନାୟକ ପୋତେଇଥିଲେ। ଏ ଭୁବନେଶ୍ୱର ସହର ଗଛ ପାଇଁ ସୁନ୍ଦର, ପୁରୁଣା ସହର। ତମେ କ୍ୱାର୍ଟର ପାଇଁ ଏମଏଲଏଙ୍କ କ୍ୱାର୍ଟର ଡିଷ୍ଟାନ୍ସ ପ୍ଲେସ୍ରେ କର, ଏମଏଲଏ ମାନେ ରହିବେ। ତମେ ଏଇଠି କାହିଁ ଗଛ କାଟିକି ପୋତିବ? କ'ଣ ପାଇଁ ଗଛ କରିକି ଗଛ କାଟିକି କ୍ୱାର୍ଟର କରିବ? ଘୋର ଅନ୍ୟାୟ। ବାଚସ୍ପତି, ଆକୁ ଆମେ ଘୋର ବିରୋଧ କରିବୁ। ଗଛ କଟେଇ ଦେବନି ଭୁବନେଶ୍ୱର ସହରରେ।
ଆଉ କ'ଣ ଚେତିବି? ତ ଗଛ କଟା ସଇଲାଣି, ଆଉ ଚେତିବା ପାଇଁକି ବି ଆମକୁ ସମୟ ମିଳୁନି। ସୋ ମୁଁ ଭାବୁଛି ଏଗୁଡ଼ିକ ଗୋଟେ ଗୋଟେ ଆଇକନିକ୍ ଗଛ ଥିଲା ଏଇଠି। ଆମେ ପିଲାଦିନରୁ ଯେବେଠୁ ଭୁବନେଶ୍ୱରରେ ଆପଣମାନେ ଜନ୍ମ ବି ହେଇନଥିଲେ ସେ ସମୟରୁ ଆମେ ଦେଖୁଛୁ। ଅରବିନ୍ଦ ହେରିକା ତ ଆହୁରି ଆଗରୁ ବି ଦେଖୁଥିବେ। ସେତେବେଳୁ ଏଇ ଜାଗାଟି, ଏଇ ବିଧାନସଭା ରାସ୍ତା, ଏପଟ ରାସ୍ତାଟାରେ ଏ ଗଛ ଗୁଡ଼ିକ ଆଇକନିକ୍ ଗଛ ଥିଲା। ଏଗୁଡ଼ାକୁ ରଖିବାଟା ସମସ୍ତଙ୍କର କର୍ତ୍ତବ୍ୟ, ବଞ୍ଚେଇକିରି ରଖିବାଟା।
ଖାଲି ସେତିକି ନୁହେଁ, ନିଆରା ଢଙ୍ଗରେ ଗଛକୁ ଜାବୁଡ଼ି ଧରି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନର ଲୋକେ। ଯେତିକି ଗଛ କଟାଯାଇଛି, କିନ୍ତୁ ଆଉ ଗଛ କାଟିବାକୁ ଦିଆଯିବନି ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ମୁଁ ଭାବୁଛି ସରକାରଙ୍କର ଯଦି ସଦ୍ବୁଦ୍ଧି ଉଦୟ ହେବ, ସରକାର ଚେତିବେ। ଏଇଥିପାଇଁ ମୁଁ କହିବି, ଯେତେବେଳେ ଗୋଟେ ସରକାର କୌଣସି ଜନବିରୋଧୀ, ପରିବେଶ ବିରୋଧୀ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସାମାଜିକ ସଂଗଠନ ମାନେ ବା ଅନ୍ୟ ଜନସାଧାରଣ ଯେତେବେଳେ ତାର ପ୍ରତିବାଦ କରନ୍ତି, ସେତେବେଳେ ସରକାର ତାକୁ ଶୁଣିବାକୁ ବାଧ୍ୟ। ଆଉ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ MLA କଲୋନୀର ଯେଉଁ ଗଛ 300 ଗଛ କଟା ହେଇଛି, ଆହୁରି ପାଖାପାଖି 400 500 ଗଛ କଟା ହେବ, ସେ ଗଛକୁ ଆମେ କାଟିବାକୁ ଦେବୁ ନାହିଁ।
ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ ପାଇଁ ଏଭଳି ଶହ ଶହ ଗଛ କଟା କ'ଣ ନିହାତି ଲୋଡ଼ା? ଅନ୍ୟତ୍ର ନିର୍ମାଣ ହୋଇପାରିନଥାନ୍ତା କି ଏହି ସରକାରୀ ସୌଧ, ଯେଉଁଠି ଆପାର୍ଟମେଣ୍ଟ ତିଆରି ପାଇଁ ଗଛ କାଟିବାକୁ ପଡ଼ିନଥାନ୍ତା? କାରଣ ବର୍ଷ ପରେ ବର୍ଷ ରାଜଧାନୀବାସୀ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି, ସେଭଳି ସ୍ଥିତିରେ 10 ଗୁଣା ବୃକ୍ଷରୋପଣ କରିବି କହି ଦଶନ୍ଧି ଦଶନ୍ଧି ପୁରୁଣା ବୃକ୍ଷକୁ ନିଶ୍ଚିହ୍ନ କରିଦେବା କେତେ ଯୁକ୍ତିଯୁକ୍ତ? ଫନି ବାତ୍ୟାର 49 ପବନର ବଳକୁ ବି ଖାତିର କରିନଥିବା ମହାଦ୍ରୁମ ଆଜି ସରକାରୀ କଳ ଆଗରେ ନିର୍ବଳ, ନାଚାର। Bureau report, Odisha reporter.